କଳିଙ୍ଗନଗର ଶିଳ୍ପାଞ୍ଚଳର ମଙ୍ଗଳପୁର ପଞ୍ଚାୟତର ଗୋଟିଏ ଛୋଟିଆ ଗାଁ ରୁଙ୍ଗୁରୁଙ୍ଗା। ଏହି ଗାଁରେ ଜଣେ ଉଚ୍ଚଶିକ୍ଷିତ ଯୁବକ ହେଲେ ଉଦୟନାଥ ରାଉତ। କଳିଙ୍ଗନଗରରେ ଗଢ଼ି ଉଠିଥିବା ଶିଳ୍ପାଞ୍ଚଳରେ ଠିକାଦାରଙ୍କ ପାଖରେ ଏକଦା ପେଟ ପାଇଁ ଚାକିରି କରିଥିବା ଉଦୟନାଥ ପରାଧୀନ ହୋଇ ବଞ୍ଚିବା ଅପେକ୍ଷା ବାପାଙ୍କ କଥା ମାନି ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କଲେ। ସ୍ୱପ୍ନକୁ ପୂରଣ କରିବାକୁ ଯାଇ ପ୍ରଥମେ ଛେଳି ଚାଷ ଆରମ୍ଭ କରି ସଫଳ ବି ହେଲେ। 3 ବର୍ଷ ମଧ୍ୟରେ ତାଙ୍କ ଛେଳି ରାଜ୍ୟର ସମସ୍ତ ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚିଲା। ଏପରିକି ବହୁ ଚର୍ଚ୍ଚିତ ନଗଡ଼ାରେ ମଧ୍ୟ ଆଦିବାସୀ ଭାଇମାନଙ୍କୁ ଛେଳି ଚାଷ ସମ୍ପର୍କିତ ତାଲିମ ଦେଇ ଖୁବ୍ ପ୍ରଶଂସା ସାଉଁଟିଲେ। ଆଉ ୟାପରେ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଆରମ୍ଭ କଲେ ଗୋପାଳନ। ଆରମ୍ଭରୁ ଅଳ୍ପ କିଛି ଗାଈ ଆଣି ନିଜେ ପାଳନ କରିବା ସହ ଧୀରେ ଧୀରେ ତାଙ୍କର ଗୋଶାଳାରେ ଏବେ 55ରୁ ଉର୍ଦ୍ଧ୍ୱ ଗାଈ। ପଶୁପ୍ରେମୀ ଉଦୟନାଥ ନିଜେ ସ୍ୱାବଲମ୍ବୀ ହେବା ସହ 3 ଜଣ ଯୁବକଙ୍କୁ ନିଜ ଗୋଶାଳାରେ ନିୟୋଜିତ କରିଛନ୍ତି। ସେ ଏହି ଗୋପାଳନ ପାଇଁ ଗୁଜୁରାଟର ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡରୁ 10 ଦିନିଆ ତାଲିମ ମଧ୍ୟ ନେଇଛନ୍ତି। ତା ସହ ମହାରାଷ୍ଟ୍ର ଓ ଛତିଶଗଡ଼କୁ ଯାଇ 20 ଦିନ ତାଲିମ ନେଇଛନ୍ତି। ତାଙ୍କ ଗୋଶାଳାରେ ହରିୟାଣା ଓ ଗିଲ୍ ପ୍ରଜାତିର ଗାଈ ମଧ୍ୟ ଅଛନ୍ତି। ଗୋରୁଙ୍କୁ ସେ ଦେଶୀ ଖାଦ୍ୟ ଦେବା ସହ ଚାରଣ ଭୂମିରେ ଚରାଇବା ସହ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଠିକ୍ ସମୟରେ ଟୀକାକରଣ କରାନ୍ତି। ଜଣେ ସଫଳ ପଶୁପାଳକ ଭାବେ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରି କୃଷି ମହୋତ୍ସବରେ କୃତି କୃଷକ ସମ୍ମାନରେ ପୁରସ୍କୃତ ହେବା ସହ ଜିଲ୍ଲା ସ୍ତରରେ ବହୁ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି। ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ବଢ଼ିବା ସହ ବହୁ ପରିବାର ମୁହଁରେ ଦାନା ଦେଇ ହସ ଫୁଟେଇ ପାରନ୍ତେ ବୋଲି କହନ୍ତି।
ମୁଁ ଗୋରୁମାନଙ୍କୁ ପ୍ରାକୃତିକ ଖାଦ୍ୟ ଉପରେ ଫୋକସ୍ କରୁଛି, କାରଣ ଆଜିକାଲି ଦାନାର ରେଟ୍ ଯାହା ହେଲାଣି, ଆପଣ ଯଦି ଦେବେ ଆପଣ ବହୁତ ଖର୍ଚ୍ଚାନ୍ତ ହେବେ। ତେଣୁକରି ମୁଁ କ'ଣ କରିଛି ନା, ଗୋଟେ ଆଦିବାସୀ ସାହି ଆମର ଅଛି, ମୁଁ ସେମାନଙ୍କର ତାଙ୍କର ଯେଉଁ ହାଣ୍ଡିଆ ସେମାନେ କରନ୍ତି, ତାର ଯେଉଁ ଛେଦା ଅଂଶଟାକୁ ମୁଁ ସେଇଟା କଲେକ୍ସନ୍ କରିକି ଆଣେ ଡେଲି। ତାକୁ ଆଣିକି ତା ଦେହରେ ତୋରାଣି ତାକୁ କରିକି ଗାଈମାନଙ୍କୁ ପିଇବାକୁ ଦିଏ। ଆଉ ଯେହେତୁ ଆମର କଳିଙ୍ଗନଗରରେ ବହୁତ ମାନେ ଜାଗା ବର୍ତ୍ତମାନ ପଡ଼ିଆ ପଡ଼ିଲାଣି, ପ୍ରଚୁର ପରିମାଣରେ ଘାସ ମିଳୁଥିବାରୁ ମୁଁ ଘରେ କୌଣସି ନଡ଼ା କି ଆଉ ଅନ୍ୟାନ୍ୟ ଜିନିଷ ନ ଦେଇ ସେମାନଙ୍କୁ ଚରିବା ପାଇଁ ଛାଡ଼ିଦିଏ। ସେମାନେ ଖାଇକି ସନ୍ଧ୍ୟାବେଳକୁ ପେଟ ପୁରା ଆସିଲା ପରେ ଏଇ ଯେଉଁ ତୋରାଣି ଘରେ ତିଆରି ହେଇଥାଏ, ତାକୁ ପିଇଲା ପରେ ସେମାନଙ୍କ ପେଟ ଆରାମସେ ପୁରା ସେମାନେ ଶାନ୍ତିରେ ଶୁଅନ୍ତି। ଗୋରୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ମୁଁ ଟୀକାକରଣଟି ଠିକ୍ ସମୟରେ କରେ। ଆମର ଯେଉଁ ବ୍ଲକ ଭେଟେନାରୀ ଅଫିସର ଅଛନ୍ତି, ସେମାନଙ୍କୁ ପରାମର୍ଶ କରି କେଉଁ କେଉଁ ସମୟରେ କେଉଁ ଟୀକା ଦେବା କଥା, ସେ ଠିକ୍ ସମୟରେ ସେ ଟୀକାକରଣଟି କଲେ ଆମର କୌଣସି ରୋଗ ଆଉ ହେବ ନାହିଁ।
ତେଣୁ ସେ ଦାୟିତ୍ୱ ନିଏ, ଗାଈ ଦୁହେଁ, ପିଲାଙ୍କ ଦାୟିତ୍ୱ ନିଏ, ଦେଖାଶୁଣା ଟିକେ କରେ। ଆଉ ବହୁତ ଖୁସି ଅଛି। ଘର କାମ କରିସାରିଲା ପରେ ବାକି ସମୟରେ ଆମେ ଯଦି ସ୍ୱାମୀମାନଙ୍କୁ ସାହାଯ୍ୟ କରିବା, ଯେକୌଣସି ବିଜନେସ୍ ହଉ ସାହାଯ୍ୟ କରିପାରିବା, ସେମାନେ ଉନ୍ନତି କରିପାରିବେ, ଆମେ ମଧ୍ୟ ଭଲରେ ରହିପାରିବା।
ଜୀବନ ଜୀବିକା ପାଇଁ ଭିନ୍ନ କୌଶଳ ଆପଣେଇ ରୋଜଗାର ଅନ୍ୱେଷଣର ମରୀଚିକା ପଛରେ ଧାଉଁଥିବା ଶିକ୍ଷିତ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣାର ବତୀଘର ସାଜିଛନ୍ତି ଉଦୟନାଥ। ନିଜ ପ୍ରଚେଷ୍ଟାରେ ସଂକଳ୍ପ ନେଇ କାହା ପଛରେ ନ ଗୋଡ଼ାଇ ସଫଳତାର ଶିଖରରେ ଜଣେ ଚାହିଁଲେ ପହଞ୍ଚି ପାରିବ, ତାହା ସେ ନିଜେ ପ୍ରମାଣ କରି ଦେଖାଇଛନ୍ତି। ଜଣେ ପଶୁପ୍ରେମୀ, ମେଳାପି, ଲୋକପ୍ରିୟ ଉଦୟନାଥ ଖାଲି ସଫଳ ପଶୁପାଳକ ନୁହନ୍ତି, ଜଣେ ସଫଳ କଳାକାର ମଧ୍ୟ। କଳାର ଯାଦୁରେ ନିଖୁଣ ଅଭିନୟ କରି ଧାରାବାହିକ କାର୍ଯ୍ୟକ୍ରମରେ ଲୋକଙ୍କ ହୃଦୟ ଛୁଇଁ ଚାଲିଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।